So hello aspirants, welcome once again to this amazing platform Odisha Aspirant. So ଆଜି ଆମେ ବ୍ଲଡ ରିଲେସନ ଚାପ୍ଟରକୁ ଷ୍ଟାର୍ଟ କରିବା, ଯୋଉଟାକି mostly demanded and very very important chapter on the point of view of exam. Okay, so SSC ହଉ, SBI PO ହଉ କିମ୍ବା କ୍ଲର୍କ ହଉ, IBPS ହଉ, ଆଉ ଆମର regional government exams like OSSC, OSSSC exam ହଉ, ତମେ ଦୁଇରୁ ତିନୋଟି କୋଶ୍ଚିନ୍ ମିନିମମ୍ ତ ଦୁଇଟା କୋଶ୍ଚିନ୍ସ ବ୍ଲଡ ରିଲେସନରୁ ପାଇବ। ଓକେ, ସୋ ଯଦି କୌଣସି ପିଲା ୟାକୁ ବୁଝି ନାହିଁ ୟା ଫିର୍ ବେସିକ୍ରୁ ବୁଝିବାକୁ ଚାହୁଁଛି, ତ ତମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଯେ ମୁଁ ୟାକୁ କୋଉ ଟାଇପ୍ର ବୁଝେଇବି। ଓକେ, ସୋ ପୁରା ବେସିକ୍ରୁ ଷ୍ଟାର୍ଟ କରିବା, ଦେନ୍ ହାଇ ଲେଭେଲକୁ ଯିବା। ସୋ ବେସିକାଲି ବ୍ଲଡ ରିଲେସନ ତୁମ ଏକ୍ଜାମରେ କେତେଟା କ୍ୟାଟେଗୋରୀର ପଚାରେ ବା କେତେଟା ଟାଇପ୍ର ପଚାରେ? ତ ବ୍ଲଡ ରିଲେସନ ତମକୁ ତିନିଟା ଟାଇପ୍ର ପଚାରେ। ଗୋଟେ ହେଲା puzzle relationship, second one is coded relationship and third one is pointing form. Okay, ତ ଆଜି ଆମେ ପଜଲ ରିଲେସନସିପକୁ ପଢିବା। ପଜଲ ରିଲେସନସିପର ପଢିଲା ପରେ କୋଡେଡ ରିଲେସନସିପକୁ ପଢିବା, ତାପରେ ପଏଣ୍ଟିଂ ଫର୍ମକୁ ପଢିବା। କୋଡେଡ ରିଲେସନସିପରେ କିଛିଟା ସବ୍ କ୍ୟାଟେଗୋରୀ ରହୁଛି, ଟାଇପ ରହୁଛି। ତ ସେଥିରେ କ'ଣ ରହିଯାଉଛି? ଇକ୍ୱେସନ ଟାଇପ, ତାପରେ ଅପସନ ଥ୍ରୁରେ ସଲ୍ଭ କରାଯିବ, ତାପରେ କ୍ୱେଶ୍ଚନ ଟାଇପର କିଛି ରହୁଛି। ତ ଯେତେବେଳେ ଆମେ ଡିସ୍କସନ କରିବା, ତାକୁ ଆମେ ବୁଝିପାରିବା। ତ ଫାର୍ଷ୍ଟ ଆମେ ପଜଲ ରିଲେସନସିପ ଜାଣିବା। ପଜଲ ରିଲେସନସିପ ଜାଣିବା ପୂର୍ବରୁ ଆମକୁ ବ୍ଲଡ ରିଲେସନସିପ ବେସିକ ଜାଣିବାକୁ ପଡିବ। ଓକେ, ସୋ ବେସିକାଲି ଆମେ ବ୍ଲଡ ରିଲେସନସିପକୁ କ'ଣ ନା ଫ୍ୟାମିଲି ଟ୍ରି ଥ୍ରୁରେ ସଲ୍ଭ କରିଥାଉ। କ'ଣ ନା ଏଇ ଯୋଉ ଫ୍ୟାମିଲି ଟ୍ରି ଥ୍ରୁରେ ସଲ୍ଭ କରିଥାଉ। ଯେତେ ଟାଇପର କ୍ୱେଶ୍ଚିନ୍ ଆସିବ, ସେ ପଜଲ ଟାଇପର ହଉ କି ପଏଣ୍ଟିଂ ଟାଇପର ହଉ କି କୋଡେଡ ଇକ୍ୱେସନ ଟାଇପର ହଉ, ଯେତେ ଟାଇପର କ୍ୱେଶ୍ଚିନ୍ ଆସିବ, ଆମେ କ'ଣ ନା ଫ୍ୟାମିଲି ଟ୍ରି ଥ୍ରୁରେ ସଲ୍ଭ କରିବା। ବେସିକାଲି ଫ୍ୟାମିଲି ଟ୍ରିକୁ ବନେଇବା ପାଇଁ ଆମକୁ କାହା ଉପରେ ବେସିକ ଆଇଡିଆ ଥିବା ଦରକାର ନା ରିଲେସନସିପ ଆଣ୍ଡ ଜେନେରେସନ ଗ୍ୟାପ୍ ବା ଜେନେରେସନ ଗ୍ୟାପ୍ ଆଉ ଜେଣ୍ଡର। ଓକେ, ତ ଜେଣ୍ଡର ସମସ୍ତେ ଜାଣିଥିବ, ବଟ୍ ଜେନେରେସନ ଗ୍ୟାପ୍ କିଛି କିଛି ଜାଣିଥାଇ ପାରନ୍ତି, କିଛି କିଛି ନ ବି ଜାଣିଥାଇ ପାରନ୍ତି। ତ ବେସିକାଲି ଜେଣ୍ଡର ଗ୍ୟାପ୍ କ'ଣ, ସରି, ଜେନେରେସନ ଗ୍ୟାପ୍ କ'ଣ ନା ତମର ଗୋଟେ ଜେନେରେସନ ହେଲେ ତମ ବାପା ହେଲେ ଗୋଟେ ଜେନେରେସନ, ତମ ବାପାଙ୍କର ବାପା ୟାନି କି ତମ ଜେଜେ ହେଲେ ଗୋଟେ ଜେନେରେସନ, ତମ ଜେଜେଙ୍କର ବାପା ସିଏ ହେଲେ ଗୋଟେ ଜେନେରେସନ, ଯାହାକୁ କି ମୁଁ ୟା ପରେ ଗୋଟେ ପିକ୍ଚର ମାଧ୍ୟମରେ ଶୋ କରିଛି, ଯାହାଦ୍ୱାରା କି ତମେ ପୁରା ଭଲସେ ବୁଝିପାରିବ। ତ ରିଲେସନସିପ ଜାଣିବ। ତ ରିଲେସନସିପ କ'ଣ ନା ବାପା ମା ହେଇଗଲେ ଯେମିତି, ତାପରେ ତମର ଜେଜେ, ଦାଦା, ଖୁଡ଼ି, ଆଣ୍ଟି ଯାହା ହେଲେ ବି ତମର ସେଟା ରିଲେସନସିପରେ ଯିବ। ଆଉ ଜେଣ୍ଡର ଜେନେରାଲି ଆମେ ଏଠି ଦିଟା ଜେଣ୍ଡରକୁ ହିଁ ନବା, ନା କି ଥାର୍ଡ ଜେଣ୍ଡରକୁ ନବା। ଓକେ, ତ ଜେଣ୍ଡର କିଏ କିଏ ଯିବ? ମେଲ୍ ଆଉ ଫିମେଲ। ଯେମିତିକି ଏଠି ମୁଁ ଶୋ କରିଛି, ମେଲ୍ ଜେଣ୍ଡର ଯିବ ଆଉ ଫିମେଲ ଜେଣ୍ଡର ଯିବ। ବଟ୍ ରିଲେସନସିପରେ କିଏ ତମର ଫାଦର ଯିବେ, ମଦର ଯିବ, ଗ୍ରାଣ୍ଡ ଫାଦର ତମର ଜେଜେ, ଗ୍ରାଣ୍ଡ ମଦର ତମର ଜେଜେମା, ଅଙ୍କଲ, ଅଙ୍କଲରେ ତମର ମେନଲି ପ୍ୟାଟର୍ନାଲ ଅଙ୍କଲ ଯାଆନ୍ତି ଆଉ ମ୍ୟାଟର୍ନାଲ ଅଙ୍କଲ ଯାଆନ୍ତି। ଓକେ, ଆଉ ପ୍ୟାଟର୍ନାଲ ଅଙ୍କଲ କି ନା ବାପା ମାନେ ତମ ଫାଦର, ତମ ଫାଦରଙ୍କ ସାଇଡରୁ ଯିଏ ଅଙ୍କଲ ଥିବେ, ମାନେ ତମ ବାପା, ଯେମିତିକି ତମ ବାପାଙ୍କର ଭାଇ, ଦାଦା କିମ୍ବା ବଡ଼ ବାପା ବା ଦଦା କିମ୍ବା କକା ଯୋଉ କହୁଛ, ସେମାନେ ହେଲେ କ'ଣ ନା ପ୍ୟାଟର୍ନାଲ ଅଙ୍କଲ। ଓକେ, ଆଉ ମ୍ୟାଟର୍ନାଲ ଆଉ ଗୋଟେ ବି ହେଇଯିବ ପ୍ୟାଟର୍ନାଲ ଅଙ୍କଲ କିଏ? ତମ ପିଇସା। ଓକେ, ପିଇସା ସେ କ'ଣ ହେଇଯିବେ? ତମ ପ୍ୟାଟର୍ନାଲ ଅଙ୍କଲ। ଓକେ, ଆଉ ମ୍ୟାଟର୍ନାଲ ଅଙ୍କଲ କିଏ ହେଇଯିବେ ନା ତମ ମାମୁଁ ଏବଂ ମଉସା। ଓକେ, ଯିଏକି ତମ ମାଙ୍କ ସହିତ ରିଲେଟେଡ ଥିବେ, ସେଟାକୁ କ'ଣ ହେଇଯିବେ ନା ମ୍ୟାଟର୍ନାଲ ଅଙ୍କଲ। ଓକେ, ସୋ ସେମିତି ଅଣ୍ଟ ପାଇଁକା ବି ସେମିତି paternal aunt, maternal aunt. Paternal ଅଣ୍ଟରେ କିଏ କିଏ ଯିବେ ତମର ନା ଯେମିତି ଯିବେ ହେରି ପ୍ୟାଟର୍ନାଲ ଅଣ୍ଟ ତମର ପିଇସି ନାନୀ ଯିବେ, ତାପରେ ଖୁଡ଼ି ହେଇଯାଆନ୍ତୁ, ସେ ବଡ଼ ବୋଉ ହୁଅନ୍ତୁ କି ଅଲଗା ଯେକୌଣସି ବି ହୁଅନ୍ତୁ, ଅଲଗା ଯେକୌଣସି ତ କେବେ ହେବ ନାହିଁ, ସରି।
ତ ସେ ଯିବେ କ'ଣ ନା ତମର ପେଟର୍ନାଲ ଅଣ୍ଟରେ। ଆଉ ମେଟର୍ନାଲ ଅଣ୍ଟରେ କୋଉମାନେ ଯିବେ ନା ତମ ମାଉସୀ ହେଇଯାଆନ୍ତୁ, ତମ ମାଇଁ ହୁଅନ୍ତୁ, ସେମାନେ କ'ଣ ନା ମେଟର୍ନାଲ ଅଣ୍ଟରେ ଯିବେ। ଓକେ, ନା ସନ୍ ଆଣ୍ଡ ଡଟର। ଓକେ, ଯଦି ତମେ ବାପା ହେଇଛ କିମ୍ବା ମା ହେଇଛ, ତମର ଯଦି କିଏ ପୁଅ ଅଛି ତାହେଲେ ସେ ତମ ସନ୍ ହେଇଯିବ ଆଉ ଡଟର ହେଇଯିବ ତମ ଝିଅ। ଓକେ, ଆଉ ବ୍ରଦର, ସିଷ୍ଟର, ଗ୍ରାଣ୍ଡ ସନ୍, ଓକେ, ନାତି, ତମେ ତମ ଜେଜେର କ'ଣ ନାତି, ତ ଗ୍ରାଣ୍ଡ ସନ୍ ହେଇଯିବ, ତ ଗ୍ରେଟ୍ ଗ୍ରାଣ୍ଡ ସନ୍। ଆଚ୍ଛା, ତମେ ଯଦି ଏଇନେ ଫାଦର ହେଇଥାନ୍ତ, ତାହେଲେ ତମର ଯଦି କିଏ ପୁଅ ହେଇଥାନ୍ତା, ତା ପୁଅର ପୁଅ ଯଦି ହେଇଥାନ୍ତା ଆଉ ତାର ପୁଅ ହେଇଥାନ୍ତା, ଓକେ, ତାହେଲେ ତମେ କ'ଣ ହେଇଥାନ୍ତ? Grand father, oh sorry, great grand father. Okay, ତାହେଲେ ସିଏ ତାହେଲେ କ'ଣ ହେଇଥାନ୍ତା? ତମ ପୁଅର ପୁଅର ପୁଅ, ସିଏ କ'ଣ ହେଇଥାନ୍ତା ତମର ଗ୍ରେଟ୍ ଗ୍ରାଣ୍ଡ ସନ୍। ଓକେ, ତ ଇଂଲିଶ ଟର୍ମିନୋଲୋଜି ଗୁଡାକୁ ଆମକୁ ବୁଝିବାକୁ ପଡିବ। ତ ଏକ୍ଜାମରେ କଲାବେଳେ ଆମେ ଇଂଲିଶ ଥ୍ରୁରେ ହିଁ ସଲ୍ଭ କରିବାକୁ ଚେଷ୍ଟା କରିବା, ନା କି ଓଡ଼ିଆରେ। ଓକେ, ସୋ ଇଂଲିଶ ଟର୍ମିନୋଲୋଜି ଗୁଡାକୁ ବୁଝ, ରିଲେସନସିପ୍ସ ଗୁଡାକୁ ବୁଝ, କ'ଣ କ'ଣ ରହୁଛି, ଯେମିତି father, mother, grandfather, grandmother, uncle, aunt, ଯେମିତିକି ଏଠି ମୁଁ ମେନସନ କରିଛି। ଆଉ ୟାକୁ ପାରୁଛ ଯଦି ନୋଟ୍ କର। ଓକେ, ସୋ ଗ୍ରାଣ୍ଡ ଡଟର ରହିଲା ଆଉ ଗ୍ରେଟ୍ ଗ୍ରାଣ୍ଡ ଡଟର ରହିଲା, ଯେମିତିକି ନାତି ନାତୁଣୀ, ଗ୍ରାଣ୍ଡ ନାତୁଣୀ, ସରି ଗ୍ରାଣ୍ଡ ନାତୁଣୀ କହିଦଉଛି, ତ କ'ଣ କୁହନ୍ତି ତମ ପୁଅର ପୁଅର ଝିଅ। ଓକେ, ସେଇଟାକୁ କ'ଣ କହିବା ଆମେ? Grand daughter. ଆଉ ଗ୍ରେଟ୍ ଗ୍ରାଣ୍ଡ ଡଟର କ'ଣ କିଏ ହେଇଯିବେ ନା ତମ ପୁଅର ପୁଅର ଝିଅ। ଓକେ, ସୋ ଏଠି କନଫ୍ୟୁଜ ହେଇଗଲା। ତ ଗ୍ରାଣ୍ଡ ଡଟର କାହାକୁ କହିବା ନା ତମେ ଅଛ, ତମର ପୁଅ, ଓକେ, ତାର ଝିଅ, ଇଏ ସପୋଜ ତାର ଝିଅ। ଓକେ, ତ ଏଇଟା ଯଦି ତମେ ହୁଅ ତାହେଲେ ଇଏ ତମର କ'ଣ ହେଇଯିବ? Grand daughter. ଯଦି ଏଠି ତମର ଗୋଟେ ପୁଅ ସପୋଜ ହେଇଗଲା କି ତମର ଝିଅର ଏଠି ଝିଅ ହେଇଗଲା, ଇଏ ତମର କ'ଣ ହେଇଯିବ? ଗ୍ରେଟ୍ ଗ୍ରାଣ୍ଡ ଡଟର ହେଇଯିବ, ଗ୍ରେଟ୍ ଗ୍ରାଣ୍ଡ ଡଟର। ଓକେ, ପୁଅର ପୁଅର ଝିଅ ବା ପୁଅର ଝିଅର ଝିଅ, ଓକେ, ସେ ହେଇଯିବ କ'ଣ? Great grand daughter. ଆଉ ତମେ ଏଠି କ'ଣ ହେଇଯିବ? Great grand father. Okay, so basically ଆମେ ବ୍ଲଡ ରିଲେସନର ଯେତକ କ୍ୱେଶ୍ଚିନ୍ ଆସିବ ଆମେ ଫ୍ୟାମିଲି ଟ୍ରି ଥ୍ରୁରେ ସଲ୍ଭ କରିବା। ଆଉ ଫ୍ୟାମିଲି ଟ୍ରିରେ ସଲ୍ଭ କରିବା ପାଇଁ ଜେନେରାଲି ଆମକୁ ଦିଟା ଜିନିଷ ଦରକାର, କ'ଣ ନା ଜେନେରେସନ ଗ୍ୟାପ୍ ଆଉ ଜେଣ୍ଡର ଜଣାଥିବା ଦରକାର। ଓକେ, ତାହେଲେ ଆମେ ଫ୍ୟାମିଲି ଟ୍ରିକୁ ବନେଇ ପାରିବା। ତାହେଲେ ଫ୍ୟାମିଲି ଟ୍ରି ଆକ୍ଚୁଆଲି କ'ଣ? ତ ଜେନେରେସନ ଗ୍ୟାପ୍ ସେଟାକୁ ଦେଖିବା ଆଉ ଜେଣ୍ଡର ଦେଖିବା। ତ ଏଠି ଯଦି ଦେଖିବ, ଏଠି ମୁଁ ମେନସନ କରିଛି ଫ୍ୟାମିଲି ଟ୍ରି କାହାର ନା ଗଡ଼ା ଫ୍ୟାମିଲି ଟ୍ରି। ସମସ୍ତେ ଏଇ ଶୋ ତାରକ ମେହତା କା ଉଲ୍ଟା ଚଷମା ଏଇ ଶୋ ସମସ୍ତେ ଦେଖିଥିବ I Hope. ସେଇ ଅନୁସାରେ ଆମେ ସେଇ ଯୋଉ ଫ୍ୟାମିଲି ଗୋଟେ ଥିଲା କ'ଣ ଜେଠାଲାଲର ଫ୍ୟାମିଲି, ଆମେ ତା ଫ୍ୟାମିଲିକୁ ନେଇକି ଫ୍ୟାମିଲି ଟ୍ରି ବାହାର କରିବା ଆଉ ତାଙ୍କ ଭିତରେ ଥିବା ବ୍ଲଡ ରିଲେସନକୁ ଟିକେ ବୁଝିବାକୁ ଚେଷ୍ଟା କରିବା। ତ ଫ୍ୟାମିଲି ଟ୍ରିରେ କେମିତି ଜେନେରେସନ ଗ୍ୟାପ୍ କେମିତି ୟୁଜ ହେଇଛି ଦେଖ ଏଠି। ୟାକୁ ତ ସମସ୍ତେ ଚିହ୍ନିଥିବ, ତପୁ। ଓକେ, ଇଏ ହେଲା ଜେଠାଲାଲ, ଇଏ ଜେଠାଲାଲର ବାପୁଜୀ, ଏନା କଣ ଥିଲା? ଚମ୍ପକଲାଲ। ସପୋଜ ଇଏ ହେଲା ଚମ୍ପକଲାଲର ବାପା ବା ଫାଦର, କଣ ତା ନା? ଜେମତିଲାଲ। ଜେମତିଲାଲ ଥିଲା ନା। ସପୋଜ ଜେମତିଲାଲ ୟାକୁ ମ୍ୟାରେଜ କଲା। ଜେମତିଲାଲ ମ୍ୟାରେଜ କଲା ପରେ କିଏ ଜନ୍ମ ହେଇଥିବ? ଚମ୍ପକଲାଲ। ଚମ୍ପକଲାଲ ସପୋଜ ୟାକୁ ମ୍ୟାରେଜ କଲା। ଚମ୍ପକଲାଲ ମ୍ୟାରେଜ କଲା ପରେ କିଏ ଜନ୍ମ ହେଇଥିବ? ଜେଠାଲାଲ। ଓକେ, ଜେଠାଲାଲ କାହାକୁ ମ୍ୟାରେଜ କଲା? ଦୟାକୁ। ଦୟାକୁ ମ୍ୟାରେଜ କଲା ପରେ ସପୋଜ ୟାଙ୍କର ଜନ୍ମ ହେଲା ତପୁ। ସପୋଜ ଇଏ ହେଲା ତପୁ ଆଉ ଇଏ ହେଲା ଟିପେନ୍ଦ୍ର। ଆଉ ଯଦି କିଛି ମନେ ପଡୁଥିବ, କିଛି ଗୋଟେ ଏପିସୋଡ ଆସିଥିଲା ଖୁସି ଏପିସୋଡ, ସପୋଜ ଖୁସି ବି ଇଏ ଜନ୍ମ ଦେଇଛନ୍ତି। ତ ଇଏ ହେଲା ଖୁସି, ବଡ ହେଲା ପରେ ଏଇ ଟାଇପର ଦେଖାଯାଉଛି। ଓକେ, ତ ଜେନେରେସନ ଗ୍ୟାପ କଣ ହେଲା ନା ଯୋଉ ଚମ୍ପକଲାଲର ବାପା ମା ଥିଲେ ସିଏ ହେଲେ କଣ ନା ଫାଷ୍ଟ ଜେନେରେସନ। ଆଉ ସେକେଣ୍ଡ ଜେନେରେସନ କିଏ ହେଇଯିବେ ନା ଚମ୍ପକଲାଲ ଆଉ ତାର ୱାଇଫ।
ଆଉ ଥାର୍ଡ ଜେନେରେସନ କିଏ ହେଇଯିବ? ଜେଠାଲାଲ ଆଉ ତାର ୱାଇଫ। ଓକେ, ଆଉ ଫୋର୍ଥ ଜେନେରେସନ କିଏ ହେଇଯିବେ? ଟପୁ, ଟିପେନ୍ଦ୍ର ଆଣ୍ଡ ଖୁସି। ଏମାନେ କଣ ହେଇଯିବେ? Fourth generation. Okay, I hope ବୁଝିପାରୁଥିବ। ତ ଜେଣ୍ଡର କଣ ଆସିଲା ଏଠି? ଏଠି ଦେଖ, କେବଳ ମେଲ୍ ଆଉ ଫିମେଲ ହିଁ ଯାଇଛନ୍ତି। ଓକେ, ତ ମେଲ୍ ଆଉ ଫିମେଲ କିଏ? ଇଏ ହେଇଗଲା ମେଲ୍, ଇଏ ହେଇଗଲା ଫିମେଲ। ଓବିୟସଲି ଦେଖିକି ଜାଣିପାରୁଥିବ ଯେ କିଏ ମେଲ୍, କିଏ ଫିମେଲ। ତ ସେତିକି ବେଳେ ହିଁ ବ୍ଲଡ ରିଲେସନ ବନୁଛି। ଓକେ, ତ ଏଠି ମୁଁ କଣ ଡିନୋଟ କରିଛି ନା ଯେତେବେଳେ ଫାଷ୍ଟ ଜେନେରେସନ ଥିଲା, ଯିଏକି ଚମ୍ପକଲାଲର ବାପା ମା ଥିଲା, କଣ ସିଏ ଫାଷ୍ଟ ଜେନେରେସନ। ଓକେ, ତ ଏଇଟା କଣ, ଏଇଟାକୁ କଣ ସିମ୍ବଲ କରୁଛି ଯେ ଏମାନେ ହେଲେ କପଲ। ସେଇ ଟାଇପର ଆମେ ଆଗକୁ ଗଲେ କୋଶ୍ଚିନ୍କୁ ବି ସଲ୍ଭ କରିବା, ବଟ୍ ଫାଷ୍ଟ କନସେପ୍ଟ ବୁଝ କଣ ରହୁଛି। ତ ଚମ୍ପକଲାଲ ଆଉ ତାର ୱାଇଫ, ସପୋଜ ଏଇ ଯୋଉ ରହିଲେ generation, first generation, second generation, family awareness ଜାଣିଥିଲେ, ଓକେ, ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ ଜାଣିଥିଲେ। ତ ସେଥିପାଇଁ ଜେମତିଲାଲ କଣ ନା ଚମ୍ପକଲାଲକୁ ଜନ୍ମ କଲା ଗୋଟିଏ, ଆଉ ଚମ୍ପକଲାଲ କଣ କଲା ନା ଜେଠାଲାଲକୁ ଜନ୍ମ କଲା ଗୋଟିଏ। ବଟ୍ ଜେଠାଲାଲ ଏତେ ଆୱେୟାର ହେଇପାରିଲାନି ଫ୍ୟାମିଲି ପ୍ଲାନିଂ ଉପରେ, ତ ସେଥିପାଇଁ ସିଏ କଣ କରିଦେଲା ନା ଟପୁ, ଟିପେନ୍ଦ୍ର ଆଣ୍ଡ ଖୁସି ତିନିଟା ଜନ୍ମ କଲା। ଓକେ, ତିନିଟା ଜନ୍ମ କଲା। ତ ଟପୁ, ଟିପେନ୍ଦ୍ର ଆଣ୍ଡ ଖୁସି ଏ କଣ ହେଇଗଲେ? ତିନି ଜଣ ଭାଇ ଭଉଣୀ, ଭାଇ ଭଉଣୀ। ତ ସେଥିପାଇଁ ଆମେ ତାକୁ କଣ ନା ଏଇ ଟାଇପର ସିମ୍ବଲରେ କିଛି ତାକୁ ଡିନୋଟ କରିଦେଇଛେ ଯେ ଏମାନେ ରିଲେସନ ବନଉଛନ୍ତି କଣ ନା ଭାଇ ଭଉଣୀର ରିଲେସନ ବନଉଛନ୍ତି। ଯେମିତିକି ଯଦି ବାପୁଜୀ ଆୱାର ହେଇନଥାନ୍ତା ଆଉ ଜେଠାଲାଲର ଆଉ ଗୋଟେ ସାନ ଜେଠାଲାଲ ଯଦି ଜନ୍ମ ହେଇଯାଇଥାନ୍ତା, ତାହେଲେ ଏଠି କଣ ହେଇଥାନ୍ତା ନା ସାନ ଜେଠାଲାଲ ହେଇଯାଇଥାନ୍ତା କଣ ଏଇ ଜେଠାଲାଲର ଭାଇ। ଓକେ, ବଟ୍ ଦୟା ଭାବି ଯୋଉ ଦୟା ରହିଲା, ତାର କିନ୍ତୁ ଭାଇ ଥିଲା, ତାମାନେ ଇଏ କଣ ହେଇଗଲା ନା ଦୟା ଭାବିର ଭାଇ, ତାମାନେ ଇଏ କଣ ବ୍ଲଡ ରିଲେସନରେ ଯିବ। ଓକେ, ତ ଫାଦର ପଟୁ ବ୍ଲଡ ରିଲେସନରେ ଯିବେ, ମଦର ପଟୁ ବ୍ଲଡ ରିଲେସନରେ ଯିବେ। ଓକେ, ଯଦି ଏଠି ଜେଠାଲାଲର ସାନ ଭାଇ ଥାନ୍ତା, ତାହେଲେ ଏଇ ଯୋଉ ଟପୁ ରହିଲା, ଟପୁର ଇଏ କଣ ହେଇଯାଇଥାନ୍ତା? Maternal uncle. Okay, maternal uncle ହେଇଥାନ୍ତା। ଆଉ ଇଏ କଣ, ସରି ସରି ସରି, ଇଏ ପ୍ୟାଟର୍ନାଲ ଅଙ୍କଲ ହେଇଥାନ୍ତା, ପ୍ୟାଟର୍ନାଲ ଅଙ୍କଲ। ଆଉ ଏ ଯୋଉ ସୁନ୍ଦରଲାଲ, ଇଏ କଣ ହେଇଯିବ ନା ମ୍ୟାଟର୍ନାଲ ଅଙ୍କଲ। ଯେହେତୁ ଇଏ କଣ ମ୍ୟାଟର୍ନାଲ ଅଙ୍କଲ ହବ, ଯେହେତୁ ଇଏ କଣ ନା ଦୟା ଭାବି ସହିତ ରିଲେସନରେ ଅଛି, ଯେହେତୁ ଇଏ ତାର ଭାଇ। ଓକେ, ତ ମଦର ସହିତ ରିଲେଟେଡ ଥିବାରୁ ସୁନ୍ଦରଲାଲ କଣ ହେଲା ତାର ମ୍ୟାଟର୍ନାଲ ଅଙ୍କଲ। ଆଉ ଏଠି ଯଦି ବାପୁଜୀର ଆୱାର ନଥାନ୍ତା ଫ୍ୟାମିଲି ପ୍ଲାନିଂ ଉପରେ, ଯଦି ଏଠି ଗୋଟେ ଜେଠାଲାଲର ଭାଇ ହେଇଯାଇଥାନ୍ତା, ତାହେଲେ ଏଠି କଣ ହେଇଯାଇଥାନ୍ତା ନା ପ୍ୟାଟର୍ନାଲ ଅଙ୍କଲ। ଓକେ, ତ ଯଦି ଏଠି ସୁନ୍ଦରଲାଲ ଗୋଟେ କାହାକୁ ମ୍ୟାରି କରିଦବ ବା ବିବାହ କରିବ, ତାହେଲେ ଏଠି ଯିଏ ବି ବିବାହ କରିବ ଇଏ କଣ ହେଇଯିବ ଟପୁର ନା ମ୍ୟାଟର୍ନାଲ ଅଣ୍ଟ ହେଇଯିବ, ମ୍ୟାଟର୍ନାଲ ଅଣ୍ଟ। ଓକେ, ଏଠି କିନ୍ତୁ ମ୍ୟାଟର୍ନାଲ ଅଣ୍ଟ କାହାକୁ କହିବ? ମାଇଙ୍କୁ। ଓକେ, ଏଠି ମ୍ୟାଟର୍ନାଲ ଅଣ୍ଟ କଣ ହବ? ମାଇଁ। ଏଠି କଣ ହବ ମ୍ୟାଟର୍ନାଲ ଅଙ୍କଲ? ମାମୁଁ। ବଟ୍ ଏଠି ଯଦି ଜେଠାଲାଲର ଭାଇ ଥାନ୍ତା, ତାହେଲେ ଇଏ କଣ ହେଇଯାଇଥାନ୍ତା ନା ପ୍ୟାଟର୍ନାଲ ଅଙ୍କଲ, ଯିଏକି ଯେହେତୁ ସାନ ଅଛି ତାହେଲେ ଦାଦା ହେଇଥାନ୍ତା। ଓକେ, ସୋ ସପୋଜ ରିଲେସନ ବନେଇବା। ଓକେ, ଏବେ ରିଲେସନ ବନେଇବା, ମ୍ୟାରେଜ କରିବା କାହାର ନା ଯୋଉ ଜେନେରେସନ ଥିଲା ସେ ଜେନେରେସନ ପରେ ଆଉ ଗୋଟେ ଜେନେରେସନର ମ୍ୟାରେଜ କରିବା। ତ ସପୋଜ ନୁହେଁ, ବାପୁଜୀ ଯୋଉ ଥିଲା ଏଠି ବାପୁଜୀ ହେଇଗଲା ସପୋଜ ଏଠି ଫାର୍ଷ୍ଟ ଜେନେରେସନ। ଓକେ, ଆଉ ଜେଠାଲାଲ କଣ ହେଇଗଲା ସେକେଣ୍ଡ ଜେନେରେସନ। ତାହେଲେ ଏମାନେ କଣ ହେଇଯିବେ? Third generation. Okay, but କଣ ହେଲା ନା ସୋନୁ ସହିତ ଟପୁର ମ୍ୟାରେଜ ହେଲା। ତ ଭିଡେ ଆଉ ମାଧବୀ ଥିଲେ, ଭିଡେ ଆଉ ମାଧବୀ ଥିଲେ, ଦେଖିକି ସରପ୍ରାଇଜ ହେଇଗଲେ। ଓକେ, ତ ସରପ୍ରାଇଜ ହେଇଗଲେ ଯେମିତି, ତଥାପି ଯେହେତୁ ମ୍ୟାରେଜ କରାଗଲା, ମ୍ୟାରେଜ ତ କିନ୍ତୁ ହବାର ଥିଲା, ମ୍ୟାରେଜ ହେଲା। ଓକେ, କିନ୍ତୁ ସୋନୁର ଯୋଉ ପରିବାର ଲୋକ ଥିଲେ ସେମାନେ ବର୍ତ୍ତମାନ ବ୍ଲଡ ରିଲେସନ ସହିତ ଯୋଡି ହେଇଗଲେ। ଓକେ, ତାହେଲେ ଏଠି ଯୋଉ ଭିଡେ ରହିଲା, ଭିଡେ ଟପୁର ରିଲେସନରେ କଣ ହେଲା? Father in law. Okay, father in law, father in law ହେଲା। ଆଉ ମାଧବୀ କଣ ହେଇଗଲା ନା ମଦର ଇନ ଲ।
ଓକେ, ସୋ ଏଇଟା ହିଁ ଥିଲା ତମର blood relation, father in law, mother in law ହେଇଗଲେ। ଆଚ୍ଛା, ତାହେଲେ ସୋନୁର ଜେଠାଲାଲ କଣ ହେଇଯିବ? ଫାଦର ଇନ୍ ଲ। ଆଉ ସୋନୁର ଦୟା ଭାବି କଣ ହେଇଯିବ ନା mother in law. Okay, mother in law. But Babitaji ଏଠି ନବା ନାହିଁ, ଇଏ ହେଲେ ପଡୋଶୀ, ପଡୋଶୀ ବ୍ଲଡ ରିଲେସନରେ ଯିବେ ନାହିଁ। ଓକେ, ଅଲଗା କିଛି ବ୍ଲଡ ରିଲେସନରେ ଯିବେ ନାହିଁ, ଓନ୍ଲି ତମ ନିଜ ଫ୍ୟାମିଲି ରିଲେଟେଡ ଯୋଉମାନେ ରହିବେ ସେମାନେ ହେଲା ଯିବେ ବ୍ଲଡ ରିଲେସନ। ତ ଜେନେରେସନ ଗ୍ୟାପ ଇଏ ହେଲା କଣ? ଜେନେରେସନ ଗ୍ୟାପ, ଇଏ ଗୋଟେ ଜେନେରେସନ, ଇଏ ଗୋଟେ ଜେନେରେସନ, ଇଏ ଗୋଟେ ଜେନେରେସନ। ତା ମାନେ ଏମାନେ କଣ ହେଲେ? ସନ୍, ଡଟର, ବ୍ରଦର, ସିଷ୍ଟର, ଏମାନେ ହେଲେ ଗୋଟେ generation. Father, mother, uncle, aunt, ଏମାନେ ହେଲେ ଗୋଟେ ଜେନେରେସନ। ଓକେ, ଆଉ ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ଇଏ ହେଲେ ଗୋଟେ generation. Great grand father, great grand mother, ଇଏ ହେଇଯିବେ ଆଉ ଗୋଟେ ଜେନେରେସନ। ଓକେ, ତ ବୁଝିହେଲା? ତ ଆଉ ସେମାନଙ୍କୁ କନେକ୍ଟ କରିବା ପାଇଁ ଆମେ କିଛି ସିମ୍ବଲ ବି ୟୁଜ କରିବା, ଯୋଉଟା କି କପଲ ବନେଇବା ପାଇଁ ଗୋଟେ ସିମ୍ବଲ ୟୁଜ କରିବା। ଆଉ ସବୁବେଳେ ମନେ ରଖ ଯେ ବ୍ରଦର ଆଉ ସିଷ୍ଟର ବନେଇଲା ଟାଇମରେ ସବୁବେଳେ ମାନେ ପାଖାପାଖି ରହିବେ। ଆଉ କପଲ ପାଇଁ କିଛିଟା ସିମ୍ବଲ ଦେଇକି ଆମେ ଯୋଡ଼ିବା। ତ କିଛି କ୍ୱେଶ୍ଚନ ସଲ୍ଭ କଲେ ବି ମଧ୍ୟ ଜାଣିପାରିବା। ବର୍ତ୍ତମାନ ପାଇଁ ତମେ ବୁଝିପାରିଲ ନା ନାଇଁ, କମେଣ୍ଟରେ ମତେ ଜଣାଅ। ଓକେ, ନାଉ ଯଦି ଆମେ ଯାହା ବୁଝିଲେ ତାକୁ ଯଦି ଆମେ ଲେଖାରେ ଲେଖିବା, ତ କେମିତି ଲେଖିବା ନା ଜେନେରେସନ ୱାଇଜ କଣ ନା ଫାଷ୍ଟ ରହିବ ତମର ସନ୍ ଡଟର, ଯୋଉଟା କି ତମର ରହୁଥିଲା କଣ ସେଠି ଟପୁ ରହୁଥିଲା। Okay, father, mother, uncle, aunt ରହିବେ, ଯୋଉଟା କି ସେଠି ତମର କିଏ କିଏ ରହୁଥିଲେ? ଜେଠାଲାଲ ଆଉ ତା ୱାଇଫ ଆଉ ତାର ଯୋଉ କଣ ରହୁଥିଲା, ବ୍ରଦର ଇନ ଲ ରହୁଥିଲା କଣ ସୁନ୍ଦରଲାଲ, ଆଉ ତାର ବାପ ରହୁଥିଲା କିଏ? ଚମ୍ପକଲାଲ। ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ରହୁଥିଲେ ଗୋଟେ ଜେନେରେସନ, ଆଉ great grand father and great grand mother ରହୁଥିଲେ ଗୋଟେ ଜେନେରେସନ। ଓକେ, ତ ଇଏ ହେଇଯାଉଥିଲା କଣ ଫାଷ୍ଟ, ଇଏ ହେଇଯାଉଥିଲା ସେକେଣ୍ଡ ଜେନେରେସନ, ଇଏ ହେଇଯାଉଥିଲା ଥାର୍ଡ ଜେନେରେସନ, ଆଉ ଇଏ ହେଇଯାଉଥିଲା ଫୋର୍ଥ ଜେନେରେସନ। ଓକେ, ତ ମୁଁ କହିଥିଲି ଯେତେବେଳେ ଆମେ ଆକୁ ଡିନୋଟ କରିବା, କିଛି ଗୋଟେ ସିମ୍ବଲରେ ଡିନୋଟ କରିବା। ଓକେ, ତ ଏଇଠୁ ଟିକେ ବୁଝିବାକୁ ଚେଷ୍ଟା କର। ମେଲକୁ ଆମେ ସବୁବେଳେ ଡିନୋଟ କରିବା କୋଉଥିରେ ନା ଟ୍ରାଇଙ୍ଗଲରେ। ଓକେ, ଏଇ ଯୋଉ ଟ୍ରାଇଙ୍ଗଲ ହେଇଛି, ଏଇ ଟ୍ରାଇଙ୍ଗଲରେ ଆମେ ମେଲକୁ ସବୁବେଳେ ଡିନୋଟ କରିବାକୁ ଟ୍ରାଏ କରିବା, ଆଉ ଫିମେଲକୁ ସବୁବେଳେ ଟ୍ରାଏ କରିବା କୋଉଥିରେ ନା ଏଇ ସର୍କଲରେ। ମେଲକୁ ଟ୍ରାଇଙ୍ଗଲରେ ଆଉ ଫିମେଲକୁ ସର୍କଲରେ। ଆଉ କପଲ ଯେତେବେଳେ କରିବା, କପଲ ମାନେ ସପୋଜ ଫାଦର ଆଉ ମଦର ରହିଲେ, ଫାଦର ମଦର କପଲ ବୋଲି କେମିତି ଜାଣିବା? ପାଖାପାଖି ଯଦି ରଖିଦବା କେମିତି ଜାଣିବା ନା ସପୋଜ ତା ମଝିରେ ଗୋଟେ ପ୍ଲସ୍ ଚିହ୍ନ ଦେଇଦବା। ଓକେ, ଏଇ ପ୍ଲସ୍ ଚିହ୍ନଟା ଦେଇଦବା, ତ ସେଇଟା ଡିନୋଟ କରିବ କଣ ନା ଏଇଟା ଗୋଟେ କପଲ। ଓକେ, ତାମାନେ ସପୋଜ ତମର ଏଇଟା ରହିଲା କଣ ନା son and daughter. Suppose son ରହିଲା, ସନ୍ ଏଇଟା କଣ ଡିନୋଟ କରିବ? ସନ୍ କୁ। ସପୋଜ ଏଇ ସନ୍ ଯୋଉ ରହିଲା, ଏଠି ଯୋଉ ଏଇ ସନ୍ ଟା ରହିଲା, ୟାର ଫାଦର ବା ୟାର ମଦର କେମିତି ଡିନୋଟ କରିବା? ଇଏ ହେଇଯିବ କଣ ତା ଫାଦର, ଆଉ ୟାର ଫାଦର ବା ୟାର ଗ୍ରାଣ୍ଡ ଫାଦର କିଏ ହେଇଯିବ? ଇଏ ହେଇଯିବ ୟାର ଗ୍ରାଣ୍ଡ ଫାଦର। ଓକେ, ତ ଏଇ ଟାଇପର ହିଁ ଆମକୁ ଫ୍ୟାମିଲି ଟ୍ରି ବନେଇବାର ଅଛି। ତ କ୍ୱେଶ୍ଚିନ୍ ସଲ୍ଭ କଲେ କିଛିଟା ଜାଣିପାରିବା। I think ତମମାନେ ବୁଝିପାରିଥିବ ବେସିକ୍ସ। ଓକେ, ତ ବେସିକ୍ସ ହିଁ ବୁଝିବାର ଅଛି ଫାଷ୍ଟ। ତ ଫ୍ୟାମିଲି ଟ୍ରି ଫାଷ୍ଟ ମୁଁ ଗୋଟେ ବନେଇବି। ଆଚ୍ଛା, ତ ବେସିକ କ୍ୱେଶ୍ଚିନ୍ସ କିଛି ସଲ୍ଭ କରିବା, ଫ୍ୟାମିଲି ଟ୍ରିର ବେସିକ କ୍ୱେଶ୍ଚିନ୍ ସଲ୍ଭ କରିବା, ଦେନ୍ ଆମେ ଏକ୍ସାମର କ୍ୱେଶ୍ଚିନ୍ସକୁ ଯିବା। ଫାଷ୍ଟ ବୁଝିବାକୁ ଚେଷ୍ଟା କରିବା ଫ୍ୟାମିଲି ଟ୍ରି କ୍ୱେଶ୍ଚିନ୍ ଥ୍ରୁରେ। ତ ବର୍ତ୍ତମାନ ତ ଗ୍ରାଫିକାଲରେ ବୁଝିଦେଲେ, କିଛି ପିକ୍ଚର ଫର୍ମାଟରେ ବି ବୁଝିଦେଲେ। ଓକେ, ଯୋଉଟା କି ଥିଲା ତାରକ ମେହତା କା ଉଲ୍ଟା ଚଷମାର। ବର୍ତ୍ତମାନ ଆମେ କଣ ନା ଫ୍ୟାମିଲି ଟ୍ରିକୁ କିଛି କ୍ୱେଶ୍ଚିନ୍ସ ଥ୍ରୁରେ ବୁଝିବା। ତ ଫାଷ୍ଟ ଚାରିଟା ମୁଁ କରିବି, ତାପରେ ଯୋଉ କ୍ୱେଶ୍ଚିନ୍ସ ଦେବି ତମେ ଟିକେ ଟ୍ରାଏ କରିବ, ଚେଷ୍ଟା କରିବ। ସବୁ ଯାକ ମୁଁ ବର୍ତ୍ତମାନ ହିଁ କରେଇବି, ଯାହାଦ୍ୱାରା କି ତମ ବେସିକ୍ସ କ୍ଲିୟର ହବ, ଯୋଉଟା କି ଯେହେତୁ ଏଇଟା ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ। ଓକେ, ତ କ୍ୱେଶ୍ଚିନ୍ କଣ ଦେଲା, ଟିକେ କ୍ୱେଶ୍ଚିନ୍ ଟିକେ ପଢ। ଓକେ, ତ କ୍ୱେଶ୍ଚିନ୍ ଚାରିଟା ଯାକ ପଢିକି ଟ୍ରାଏ କର, ନିଜକୁ ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ। ସବୁବେଳେ ମନେ ରଖ, ମେଲକୁ ଆମେ କଣ ଡିନୋଟ କରୁଛେ? ମେଲକୁ ଆମେ ଟ୍ରାଇଙ୍ଗଲରେ ଡିନୋଟ କରିବା, ଫିମେଲକୁ ସର୍କଲରେ ଡିନୋଟ କରିବା। ଓକେ, ଆଉ ଦିଟାକୁ କପଲ କରିବାର ଥିଲେ, ଯେମିତିକି ଫାଦର ମଦର ତାପରେ ହଜବେଣ୍ଡ ୱାଇଫ କରିବାର ଥିଲେ, ତାହେଲେ ଆମେ କଣ କରିବା ନା ପଜିଟିଭ ଦେଇଦବା, ଗୋଟେ ପଜିଟିଭ ସିମ୍ବଲ ଦେଇଦବା। ଓକେ, ପ୍ଲସ୍ ସାଇନ୍ ଦେଇଦବା, ଯୋଉଟା କି ଡିନୋଟ କରିବ। ଆଉ ଯଦି ଗୋଟେ ଫାର୍ଷ୍ଟ ଜେନେରେସନ ଅଛି, ଗୋଟେ ଜେନେରେସନ ଉପରେ ରହିବ, ତା ତଳେ ଗୋଟେ ଜେନେରେସନ ରହିବ, ଆଉ ଗୋଟେ ଜେନେରେସନ ତା ତଳେ ରହିବ। ଯଦି ସନ୍ ଆଣ୍ଡ ଡଟରର ଜେନେରେସନ ରହୁଛି ତଳେ, ତାହେଲେ ତା ଫାଦର ମଦର ଉପରେ ରହିବ, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ତା ଉପରେ ରହିବ, great grand father great grand mother ତା ଉପରେ ରହିବ। ଓକେ, ସୋ କ୍ୱେଶ୍ଚିନ୍ସ କଣ ଦେଲା? X is the father of Y. ତ କହୁଛି କଣ କ୍ୱେଶ୍ଚିନ୍ ନା X ହେଲା Y ର ବାପ, X ହେଲା କଣ Y ର ବାପା। ତାହେଲେ ଏଠି ଜେଣ୍ଡର କାହାର ଜଣା ପଡୁଛି? ଜେଣ୍ଡର କାହାର ଜଣା ପଡୁଛି? X is the father of Y, Y ର ବାପା ହେଲା X, ତାମାନେ ବାପା କିଏ? X। କାହାର ବାପା? Y। ତାମାନେ ଜେଣ୍ଡର କାହାର ଜଣା ପଡୁଛି? X ର। ତାହେଲେ X ଏଠି କଣ? ମେଲ। X ଏଠି କଣ? ମେଲ। କିନ୍ତୁ କ୍ୱେଶ୍ଚିନ୍ସ କଣ କହୁଛି? X ହେଲା Y ର ଫାଦର, Y ଯଦି ସନ୍ ହେଲା, ଫାଦର ତାହେଲେ ତା ଉପରେ ରହିବ। ଇଏ ହେଇଯିବ ଫାର୍ଷ୍ଟ ଜେନେରେସନ, ଇଏ ହେଇଯିବ କଣ? Second generation. Understand? ଏଇ ଟାଇପର ଫ୍ୟାମିଲି ଟ୍ରି ବନେଇବାର ଅଛି। ଇଏ ହେଲା ବେସିକ କ୍ୱେଶ୍ଚିନ୍। ଯେତେବେଳେ ଏକ୍ସାମରେ ପଡିବ ଟିକେ ବୁଲେଇକି ପଡିବ, ତାକୁ ବି ଆମେ ଡିସ୍କସନ କରିବା। ଓକେ, ବଟ୍ ଫାର୍ଷ୍ଟ ଏଇଟା ଇଣ୍ଟ୍ରୋଡକ୍ସନ କ୍ଲାସ, ଆଗ ସାରିବା, ବେସିକ୍ସ ସାରିବା। ଓକେ, ଯୋଉମାନଙ୍କର ବ୍ଲଡ ରିଲେସନ ହଉନଥିବ ବି ସେମାନଙ୍କର ବି ହବ। Okay, X is the mother of Y. Then ଏଠି କିନ୍ତୁ X ର କଣ ହେଇଗଲା? X ହେଲା Y ର ମଦର, Y ର ମଦର ହେଲା X, ତାମାନେ X ଏଠି କଣ? ଫିମେଲ। ତାହେଲେ ଆମେ କଣ କରିବା? ସର୍କଲ କରିବା। X is son of Y. ଏଠି କିନ୍ତୁ କଣ କହିଲା? X ହେଲା Y ର ସନ୍, ତାମାନେ ଏଠି Y କଣ ଫାଦର ନା ମଦର ଜଣା ପଡୁଛି? କିଛି ଜଣା ପଡୁନାହିଁ। ତାହେଲେ ଆମର କିନ୍ତୁ ଏଠି କୋଉଟା ଜଣା ପଡୁଛି? ମେଲ ଜଣା ପଡୁଛି। କଣ ନା X ହେଲା ମେଲ, X ହେଲା ମେଲ, ଏଟା 3 ନମ୍ବର ପାଇଁ। ଓକେ, X ହେଲା ମେଲ, କାହାର ନା Y ର, Y ର କଣ ପୁଅ। କିନ୍ତୁ ଏଠି Y father କି ମଦର କିଛି ଜଣା ପଡୁନାହିଁ, ତ ତେଣୁକରି ଆମେ ଡିନୋଟ କରିବା ନାହିଁ। ତ ଏଇଟା ହେଇଯିବ ଏଇ କ୍ୱେଶ୍ଚିନ୍ ପାଇଁ ଫ୍ୟାମିଲି ଟ୍ରି। ଆଉ X is the daughter of Y, ସେମିତି କଣ ହେଇଯିବ ଏଇଟା? ନିଜେ ନିଜେ ଟ୍ରାଏ କର ଟିକେ କରିବା ପାଇଁ। Y ହେଇଯିବ କଣ? ଫାଦର ହେଇପାରେ ବି ମଦର ବି ହେଇପାରେ। ତ ଏଠି କିଛି କ୍ୱେଶ୍ଚିନ୍ସରେ ଆମକୁ ଡିନୋଟ କରୁନି ସେ, କିନ୍ତୁ କେବଳ ଜେଣ୍ଡର କାହାର ଡିନୋଟ କରୁଛି? X ର ଡିନୋଟ କରୁଛି। ତାହେଲେ X ଏଠି କଣ ହେଇଯିବ? X ହେଇଯିବ କଣ? ଫିମେଲ। ଓକେ, ତ ଫିମେଲକୁ ଆମେ କୋଉଥିରେ ଡିନୋଟ କରୁଛେ? ସର୍କଲରେ। ଆଉ ମେଲକୁ ଡିନୋଟ କୋଉଥିରେ କରୁଛେ? ଟ୍ରାଇଙ୍ଗଲରେ। ଓକେ, ସୋ ଏଇ ତିନିଟା କ୍ୱେଶ୍ଚିନ୍ ଟିକେ ଟ୍ରାଏ କର ନିଜେ ନିଜେ କରିବା ପାଇଁ। 10 ସେକେଣ୍ଡ ନିଅ ସମୟ, ନିଜେ ନିଜେ ଟ୍ରାଏ କର ସଲ୍ଭ କରିବା ପାଇଁ। ଓକେ, ଓକେ, ତ I Hope solve କରିଥିବ। ତ X and Y are brothers, questions କଣ ଦେଲା? X and Y are brothers. ତ ଏଠି କୁହ ଜେନେରେସନ ଆସିବ କି ନା? ଏଠି ଜେନେରେସନ ଆସିବ ନାହିଁ। ତ କ୍ୱେଶ୍ଚିନ୍ ରେ କୌଣସି ପ୍ରକାର ଫାଦର ମଦର ୟା ଫିର ତୁମ ଗ୍ରାଣ୍ଡ ଫାଦର ଗ୍ରେଟ ଗ୍ରାଣ୍ଡ ଫାଦର ଏ କିଛି ବି ଡିନୋଟ କରିନାହିଁ, ତ ଏଠି ଜେନେରେସନ ଆସିବ ନାହିଁ। ତ X and Y are brothers, ତାହେଲେ ଏଠି X ର ଆଉ Y ର ଜେଣ୍ଡର ଦିଟା ଯାକ ଜଣା ପଡୁଛି କି? ୟେସ୍, ଯେହେତୁ ଦି ଜଣ ଯାକ ପରସ୍ପର ଭାଇ ଭାଇ, ବ୍ରଦର୍ସ, ତାମାନେ କଣ ଭାଇ ଭାଇ, ତାମାନେ ଏଠି X କଣ ମେଲ, Y ବି ମେଲ, X ବି ମେଲ, Y ବି ମେଲ। ଓକେ, ନା 6 ନମ୍ବର, 6 ନମ୍ବର ବି ସେମିତି କଣ ନା X and Y are sisters, X and Y are sisters, ଏଠି ବି ସେମିତି ଜେନେରେସନ ଡିନୋଟ କରିନି। ସେମିତି X and Y are sisters, ତାମାନେ X ଆଉ Y କଣ ନା ସିଷ୍ଟର, ତାମାନେ ଏଟା କୋଉଥିରେ ଡିନୋଟ କରାହବ? ସର୍କଲରେ। ଓକେ, ସର୍କଲରେ। ତ ଏଇଟା ହେଇଯିବ କଣ ତାର ଫ୍ୟାମିଲି ଟ୍ରି। ଏଟା ହେଲା ବେସିକ ଫ୍ୟାମିଲି ଟ୍ରି। ଯେତେବେଳେ ଆମେ ତାକୁ ଆପ୍ଲାଏ କରିବା କ୍ୱେଶ୍ଚିନ୍ସରେ, ତ ୟା ଫିର ଲମ୍ବା ହେଇଯାଇପାରେ, ଫିର ସର୍ଟରେ ବି ହେଇଯାଇପାରେ। ଓକେ, So X is a sister of Y. X is a sister of Y. Y is a brother of X. Y is a brother of X. ତା ମାନେ କଣ କହୁଛି ନା X ହେଲା Y ର ସିଷ୍ଟର, Y ହେଲା X ର ବ୍ରଦର। ତା ମାନେ ଭାଇ ଆଉ ଭଉଣୀ, X ଆଉ Y ପରସ୍ପର ଭାଇ ଭଉଣୀ। X ର ଜେଣ୍ଡର ଆଉ Y ର ଜେଣ୍ଡର ତାହେଲେ କଣ ଜଣା ପଡୁଛି କି? ୟେସ୍, ଜଣା ପଡୁଛି। କଣ ନା X is a sister of Y, ତା ମାନେ X ହେଲା Y ର ସିଷ୍ଟର, ତା ମାନେ Y ହେଇଗଲା X ର କଣ? Brother. Y is brother of X. ତା ମାନେ X ହେଲା ଫିମେଲ, Y ହେଲା male, and both are brother sister. Okay, X and Y. X ହେଲା କଣ ନା ସିଷ୍ଟର, ତା ମାନେ ଫିମେଲ। Y ହେଲା କଣ? ବ୍ରଦର, ତା ମାନେ ମେଲ। ଓକେ, ସୋ ଏଇଟା କଣ ହେଇଯିବ ତାର ଫ୍ୟାମିଲି ଟ୍ରି। ନେକ୍ସଟ, ଏଇ ଚାରିଟା ଯାକ ଟିକେ ଟ୍ରାଏ କର ପୁଣି ସଲ୍ଭ କରିବା ପାଇଁ, 10 second. Okay, I hope pause କରିକି ଟ୍ରାଏ କର ଟିକେ ସଲ୍ଭ କରିବାକୁ, ତାପରେ ଖାତାରେ ଆଗ ଟ୍ରାଏ କର, ନିଜେ ଟ୍ରାଏ କର ସଲ୍ଭ କରିବାକୁ, ତାପରେ ଆନ୍ସର ଦେଖ। Okay, sorry, excuse me please. X is the wife of Y. X is the wife of Y. Questions କଣ ଦେଲା? X ହେଲା ୱାଇଫ କାହାର? Y ର। ତା ମାନେ ଏଠି ଜେଣ୍ଡର ଦି ଜଣଙ୍କର ଜଣା ପଡୁଛି କି? ୟେସ୍, ଜଣା ପଡୁଛି। X ହେଲା Y ର ୱାଇଫ, ତା ମାନେ X ହେଲା ଫିମେଲ, ଆଉ ୱାଇଫ ମାନେ ହଜବେଣ୍ଡ କଣ? ଓବିୟସଲି ମେଲ। ହଁ, ହଜବେଣ୍ଡ କଣ? Obviously male. Wife ହେଲା କଣ? ଫିମେଲ। ନା ଏଇଟା କନଫ୍ୟୁଜନରେ ଅଛି। ଓକେ, ୱାଇଫ ହେଲା ଫିମେଲ, ହଜବେଣ୍ଡ ହେଲା ମେଲ। ସୋ X ଆଉ Y ରହିଲା, ତାହେଲେ X ହେଲା ଏଠି କଣ? ଫିମେଲ। Y ହେଲା କଣ ଏଠି? Male. But both are couple. Okay, so wife କଥା ଉଠିଲା, ହଜବେଣ୍ଡ ୱାଇଫ କଥା ଉଠିଲା, ତାମାନେ ବୋଥ ଆର୍ କପଲ। ତେଣୁକରି ଆମେ ୟାକୁ କଣ ଡିନୋଟ କରିବା? ପ୍ଲସ୍। ଯଦି ପ୍ଲସ୍ ଦେଇନଥାନ୍ତେ ତାହେଲେ କଣ ହେଇଥାନ୍ତା ଏ ଫ୍ୟାମିଲି ଟ୍ରି? ଫ୍ୟାମିଲି ଟ୍ରିଟା କାହାକୁ ଡିନୋଟ କରିଥାନ୍ତା ନା X and Y are brother and sister. ବୁଝିଲ? ପ୍ଲସ୍ ଚିହ୍ନ ଯଦି ଦେଇଦବ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ ହେଇଯିବେ। ପ୍ଲସ୍ ଚିହ୍ନ ଯଦି ଉଠେଇଦବ ଭାଇ ଭଉଣୀ। ପ୍ଲସ୍ ଚିହ୍ନ ଯଦି ଦେଇଦବ ଭାଇ ଭଉଣୀ ସ୍ୱାମୀ ସ୍ତ୍ରୀ, ଯଦି ପ୍ଲସ୍ ଚିହ୍ନ ଦବ ନାହିଁ ଭାଇ ଭଉଣୀ। ଓକେ, କନଫ୍ୟୁଜ ହବ ନାହିଁ କେତେବେଳେ। ପ୍ଲସ୍ ଚିହ୍ନ ସବୁବେଳେ କପଲକୁ ଡିନୋଟ କରେ। ଓକେ, ଯେମିତିକି ଫାଦର ମଦର ଯଦି ଦେଲ ତାହେଲେ ପ୍ଲସ୍ ଚିହ୍ନ ଡିନୋଟ କରିବ। ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ଦେଲ ତାହେଲେ ପ୍ଲସ୍ ଚିହ୍ନ ଡିନୋଟ କରିବ। Okay, X is paternal uncle of Y. X is paternal uncle of Y. Jethalal କଥା ଇମାଜିନ କର, ଯଦି ବାପୁଜୀ ଆୱାର ହେଇନଥାନ୍ତା, ଫ୍ୟାମିଲି ପ୍ଲାନିଂ ରେ ଆୱାର ହେଇନଥାନ୍ତା, ତାହେଲେ ସାନ ଜେଠାଲାଲ ହେଇଥାନ୍ତା, ହେଇଥାନ୍ତା ନା ନାଇଁ? ସରି। ତ X is the paternal uncle of Y. ତ ପେଟର୍ନାଲ ଅଙ୍କଲ ମାନେ କାହା ସହିତ ରିଲେଟେଡ ଥିବ? ଫାଦର ସହିତ ରିଲେଟେଡ ଥିବ। ଆଚ୍ଛା, Y ର କାହାର? Y ର ତାହେଲେ କାହାର ଜେଣ୍ଡର ଜଣା ପଡୁଛି? X ର ଜେଣ୍ଡର ଜଣା ପଡୁଛି। X ତାହେଲେ କଣ? ଅଙ୍କଲ। ଅଙ୍କଲ କାହାକୁ କହିବ? ମେଲ। ମେଲ କୁ ଥିଲେ ଅଙ୍କଲ କହିବ ନା। ଆଚ୍ଛା, ତାହେଲେ X କଣ ଏଠି? ମେଲ। X କଣ? ମେଲ। କାହାର ଅଙ୍କଲ? Y ର ଅଙ୍କଲ। Y ର ତାହେଲେ ବାପା ଜଣେ ଥିବ, ପ୍ୟାଟର୍ନାଲ ଅଙ୍କଲ, ୟା ଫେର ଭାଇ ହେଇଥାଇ ପାରନ୍ତି, ଅବଭିୟସଲି ଭାଇ ହେଇଥାଇ ପାରନ୍ତି। ତାହେଲେ Y ର ବାପାର ଭାଇ ପେଟର୍ନାଲ ଅଙ୍କଲ ହେଲା ନା ନାଇଁ? ଓକେ, ଆଉ ଏଠି କଣ? ମ୍ୟାଟର୍ନାଲ ଅଙ୍କଲ। ମ୍ୟାଟର୍ନାଲ ଅଙ୍କଲ ହେଇଗଲେ ଏଠି X କଣ ହେଇଯିବ? ମ୍ୟାଟର୍ନାଲ ଅଙ୍କଲ। ଅଙ୍କଲ ମାନେ ତ ସେଇ ମେଲ। ମ୍ୟାଟର୍ନାଲ ଅଙ୍କଲ ମାନେ ଏଠି ବାପା ବଦଳରେ କିଏ ରହିବ? ମା ରହିବ। ଓକେ, ମା କଣ? ଫିମେଲ। ତ Y ର ମାର ଭାଇ। ଓକେ, ଏଟା କଣ ହେଇଗଲା? Y ର ମାର ଭାଇ। ଓକେ, Y ର ମାର ଭାଇ କଣ ହେଇଗଲା ନା maternal uncle. X is grandfather of Y. X is grandfather of Y. ଏଠି ଜେନେରେସନ ଆସିଲା, ଏଠି ବି ଜେନେରେସନ ଆସୁଛି, ଏଠି ବି ଜେନେରେସନ ଆସୁଛି, ବଟ୍ 8 ନମ୍ବରରେ ଜେନେରେସନ ଆସୁନାହିଁ, ଗୋଟିଏ ଜେନେରେସନ ଅଛି ସେଠି। କିନ୍ତୁ କାହାକୁ ଡିନୋଟ କରୁଛି? କପଲକୁ ଡିନୋଟ କରୁଛି, ଗୋଟେ କପଲକୁ। X and Y are couple, okay? X ହେଲା Y ର ୱାଇଫ, Y ହେଲା X ର ହଜବ୍ୟାଣ୍ଡ। ଏ କ୍ୱେଶ୍ଚିନ୍ ରେ ଦି ଜଣଙ୍କ ଜେଣ୍ଡର ଜଣା ପଡିଯାଉଛି ଆଉ ଦି ଜଣଙ୍କର ରିଲେସନ ବି ଜଣା ପଡିଯାଉଛି, ହଜବ୍ୟାଣ୍ଡ ଆଉ ୱାଇଫ। ଓକେ, ସୋ 11 ନମ୍ବର କଣ ନା X is grandfather of Y। ତାମାନେ ଏଇଟା ଯଦି Y ହେଲା, Y ର ବାପାର ବାପା ହେଇଯିବ କିଏ? X। Y ର ବାପାର ବାପା, ଗ୍ରାଣ୍ଡଫାଦର। X ହେଲା କଣ ନା Y ର ଗ୍ରାଣ୍ଡଫାଦର। ତାମାନେ Y କଣ ହେଇଯିବ? Y ର ତ ଜେଣ୍ଡର ଜଣା ପଡୁନାହିଁ, ତ ମେ ବି ଗ୍ରାଣ୍ଡ ଡଟର ହେଇପାରେ, ମେ ବି ଗ୍ରାଣ୍ଡ ସନ୍ ହେଇପାରେ। ଓକେ, ତ ଏଇଟା ଥିଲା କଣ 11 ନମ୍ବର ପାଇଁ family tree. Okay, X is grandfather of Y। ତ ଏଇଟା ହେଇଯିବ first generation, second generation, third generation. Generation gap ଜାଣିପାରୁଛ ତ? ଜେନେରେସନ ଗୋଟେ ଜେନେରେସନ ଉପରେ ରହିବ, ତା ତଳ ଜେନେରେସନ ତା ତଳେ ରହିବ, ତା ତଳ ଜେନେରେସନ ତା ତଳେ ରହିବ। ଓକେ, ନେକ୍ସଟ ଏଇ କ୍ୱେଶ୍ଚିନ୍ସ ଗୁଡାକ କିଛିଟା ସଲ୍ଭ କର। X is maternal grandfather of Y. Maternal grandfather, okay, ବୁଝି ହଉଛି ନା? ତାମାନେ ଏଠି କିଏ ହେଇଯିବ ମ୍ୟାଟର୍ନାଲ ଗ୍ରାଣ୍ଡଫାଦର? ଅଜା। ଓକେ, ସିଏ ହେଇଯିବ। ଯଦି ପ୍ୟାଟର୍ନାଲ ଗ୍ରାଣ୍ଡଫାଦର କିଏ ହେଇଯିବ? ଜେଜେ, ଜେଜେ ବାପା ଯୋଉ କହୁଛ, ସିଏ କଣ ହେଇଯିବ ନା ପ୍ୟାଟର୍ନାଲ ଗ୍ରାଣ୍ଡଫାଦର। ଆଉ X is maternal grandfather of Y। ତାମାନେ ଇଏ କାହାକୁ ଡିନୋଟ କଲା ନା ତମ ଅଜାଙ୍କୁ। ଅଜାଙ୍କୁ ମାନେ ସପୋଜ ୱାଇ ହେଲ ତମେ, ୱାଇ ର ମାର ବାପା, ୱାଇ ର ମାର ବାପା ଏକ୍ସ। ଓକେ, ଇଏ ଯଦି ତା ବାପା ହୁଏ, କାହାର? ୱାଇ ର ବାପା ହୁଏ, ବାପା ଆଉ ମା ହୁଅନ୍ତି ଦି ଜଣ ଯାକ, ତାହେଲେ ଏଇଟା ହେଇଯିବ କଣ ନା ଏକ୍ସ ହେଇଯିବ କଣ ମ୍ୟାଟର୍ନାଲ ଗ୍ରାଣ୍ଡଫାଦର, ଯୋଉଟା କି ଅଜାଙ୍କୁ ଡିନୋଟ କରୁଛି। ତ ଏଇଠୁ ଏତକ କଣ ହେଇଯିବ ଏହାର ଫ୍ୟାମିଲି ଟ୍ରି। ଏଇଟା ମୁଁ ଡିନୋଟ କଲି ତମକୁ ବୁଝେଇବା ପାଇଁ। ଓକେ, ତ ଏଇଟା କାହାକୁ ଡିନୋଟ କରୁଛି ନା ତମ ବାପାଙ୍କୁ, ଫାଦରକୁ। ଓକେ, ଯଦି ଏଇ ଫାଦର, ଇଏ ତମ ଫାଦର ହୁଏ, ଇଏ ତମ ମଦର ହୁଏ, ତାହେଲେ ଇଏ ତମର କଣ ହେଇଯିବେ? ମ୍ୟାଟର୍ନାଲ ଗ୍ରାଣ୍ଡଫାଦର। ତ ଜେନେରାଲି କ୍ୱେଶ୍ଚିନ୍ସରେ ମ୍ୟାଟର୍ନାଲ ଗ୍ରାଣ୍ଡଫାଦର ଯଦି ପଚାରିବାକୁ ଚାହୁଁଥିବ ସ୍ପେସିଫିକାଲି, ତମ କ୍ୱେଶ୍ଚିନ୍ସରେ ମେନସନ କରିଥିବ। ଓକେ, ୟା ଫିର ତମକୁ ଜେନେରାଲି ସେ ଗ୍ରାଣ୍ଡଫାଦର ହିଁ ପଚାରିବ। ଜେନେରାଲି ଗ୍ରାଣ୍ଡଫାଦର ପଚାରିଲେ ତମର ଜେଜେ ବାପାକୁ ଡିନୋଟ କରିବ। ମ୍ୟାଟର୍ନାଲ ଗ୍ରାଣ୍ଡଫାଦର ଯଦି ପଚାରି ଦେଇଛି, ତାହେଲେ ତମକୁ ସେଇଟା କଣ ଅଜାକୁ ଡିନୋଟ କରିବ। ଓକେ, ତ don't be confused with it. X is son in law of Y. Okay, X କଣ ନା son in law Y ର, ତା ମାନେ Y ର କଣ ଝିଅ ଥିବ, Y ର କଣ ଝିଅ ଥିବ। ସପୋଜ ଇଏ ହେଲା Y ର ଝିଅ, Y ର ଝିଅ କାହାକୁ ମ୍ୟାରେଡ କରିଥିବ? ମ୍ୟାରେଡ କରିବ ମାନେ କଣ ପ୍ଲସ୍ ଚିହ୍ନ ବା କପଲ X କୁ। ତା ମାନେ X କଣ ହେଇଗଲା ଏଠି? X ହେଇଗଲା କଣ son in law of Y, Y ର son in law ହେଇଗଲା X। Okay, ତ ଆଉ X ଆଉ ଏଇ ଯୋଉ ସର୍କଲଟା ହେଲା, ୟା ଭିତରେ ଇଏ କଣ ହେଇଗଲା ନା କପଲ ହେଇଗଲେ। ଏଇଟା କଣ 12 ନମ୍ବର ପାଇଁ ଏଇଟା ହେଇଯିବ କଣ ଫ୍ୟାମିଲି ଟ୍ରି। ଓକେ, ସେମିତି ଡଟର ଇନ ଲ ପାଇଁ କଣ ହେଇଯିବ? X ଯଦି ଡଟର ଇନ ଲ ଅଫ Y ହେଲା, Y ହେଇଯିବ ଇଏ ହେଇଯିବ Y ର ପୁଅ, Y ର ପୁଅ ହେଇଯିବ, Y ର ପୁଅର ସ୍ତ୍ରୀ ହେଇଯିବ ହେଲା କିଏ? X। ତାହେଲେ X ଏଠି କଣ ହେଇଯିବ? Y ର ବୋହୂ ବା daughter in law. Okay, X is paternal aunt of Y. Paternal aunt of Y, generally paternal aunt of Y PC କୁ ଡିନୋଟ କରେ। ଓକେ, PC କୁ ଡିନୋଟ କରେ। ଓକେ, ତ ଏବେ ବର୍ତ୍ତମାନ ପାଇଁ କଣ ନା କ୍ୱେଶ୍ଚିନ୍ସ ରେ ଏମିତି ପ୍ୟାଟର୍ନାଲ ଅଣ୍ଟ, ମ୍ୟାଟର୍ନାଲ ଅଣ୍ଟ ତମକୁ ପଚାରୁଥିଲା, ପିସି, ମାଉସୀ କୋଉଟା, ବୁଆଜୀ ଯୋଉଟା କି କହୁଛ କି ହିନ୍ଦୀରେ, ପିସି କୋଉଟା। ଓକେ, ତ ଏମିତି ଆଉ ଡାଇରେକ୍ଟ ପଚାରୁନାହିଁ, ସବୁବେଳେ ଡାଇରେକ୍ଟ କଣ କରୁଛି ନା ଅଣ୍ଟ ବୋଲି ପଚାରୁଛି। ଅଣ୍ଟ କହିଲେ ଆମେ ଜେନେରାଲି ତମ ମାଇଁକି ବୁଝିବା, ଯଦି କୋଉ ପଟୁ ମଦର ପଟୁ ପଚାରୁଛି, ଆଉ ଯଦି ଫାଦର ପଟୁ ପଚାରୁଛି ଜେନେରାଲି ତମର ଖୁଡିଙ୍କୁ ବୁଝିବା। ଓକେ, ତମ ବାପାଙ୍କର ଭାଇଙ୍କର ସ୍ତ୍ରୀକୁ ବୁଝିବ। ଓକେ, ଏଇଟା ହିଁ ବ୍ଲଡ ରିଲେସନ। ବଟ୍ ଏଠି ମୁଁ ସ୍ପେସିଫିକାଲି କାହାକୁ ଡିନୋଟ କରୁଛି ନା ପିଇସି। ତାହେଲେ ତା ପାଇଁ ଫ୍ୟାମିଲି ଟ୍ରି କଣ ହବ? ତ X is the paternal aunt of Y. X କଣ ନା ପ୍ୟାଟର୍ନାଲ ଅଣ୍ଟ ଅଫ ୱାଇ। ତ ଏକ୍ସ ୱାଇ କଣ ହେଇଗଲା ଏଇଟା? ୱାଇ, ୱାଇ ର କଣ ହେଇଯିବ? ଇଏ ବାପା, ପ୍ୟାଟର୍ନାଲ ମାନେ ବାପା ସହିତ ରିଲେଟେଡ। ଇଏ ହେଇଯିବ କଣ? ଏକ୍ସ ବାପାର ଭଉଣୀ, ପିଇସି ତମର ହବ ନା ବାପାର ଭଉଣୀ। ତାହେଲେ ଏଇଟା କଣ ହେଇଯିବ 14 ନମ୍ବର ପାଇଁ ଫ୍ୟାମିଲି ଟ୍ରି। ଓକେ, ତ X is aunt of Y. ଖୁଡି, ଖୁଡି କଥା ଯଦି ପଚାରିଲା, ଖୁଡି ପାଇଁ କଣ ହେଇଯିବ ନା ୱାଇ ବାପାର ଭାଇର ସ୍ତ୍ରୀ, ବାପାର ଭାଇ ଇଏ ହେଲା ତମ ଫାଦର, ଇଏ ହେଲା ତମ ଫାଦରର ବ୍ରଦର, ତାଙ୍କର ପତ୍ନୀ ମାନେ ପ୍ଲସ୍ କପଲ ଯେହେତୁ କିଏ ରହିବ ଏଠି? ଏକ୍ସ। ଓକେ, ଏକ୍ସ ତମ ବାପାଙ୍କ ଭାଇର ସ୍ତ୍ରୀ ତମର କଣ ହେଇଯିବ? ଅଣ୍ଟ। ତାହେଲେ ଏଇଟା କଣ ହେଇଯିବ 15 ନମ୍ବର ପାଇଁ ଫ୍ୟାମିଲି ଟ୍ରି। ଯଦି ମୁଁ ଏଠି ତାକୁ ଏମିତି ଡିନୋଟ କରିବି, ଏଇଟା କେମିତି ହେଇଯିବ? ପ୍ଲସ୍, ଓକେ, ୱାଇ ତମ ବାପା, ତମ ବାପାଙ୍କର ଭାଇର ସ୍ତ୍ରୀ। ଓକେ, ତମର କଣ ହେଇଯିବ? ଅଣ୍ଟ। ନାଉ କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କର। କ୍ୱେଶ୍ଚିନ୍ସ କିଛିଟା ଦେଇଛି, ଏଇ ଦିଟା ଯାକ କ୍ୱେଶ୍ଚିନ୍ସକୁ ଟିକେ ଟ୍ରାଏ କର ସଲ୍ଭ କରିବା ପାଇଁ ମନେ ମନେ, ନୁହେଁ ତ ଖାତାରେ ଟ୍ରାଏ କର ସଲ୍ଭ କରିବା ପାଇଁ ଫ୍ୟାମିଲି ଟ୍ରି ଡ୍ର କରି। ବହୁତ ହି ସହଜ କ୍ୱେଶ୍ଚିନ୍। ଏଇ ଟାଇପର କ୍ୱେଶ୍ଚିନ୍ସ ତମର OPSC ରେ ବି ମଧ୍ୟ ପଚାରିଛି। OPSC ASO exam ଯୋଉ ହେଇଥିଲା ଏଇ ବର୍ଷ, ସରି ପ୍ରିଭିୟସ୍ ଇୟର ଯୋଉ ASO ହେଇଥିଲା, ଏଇ ଟାଇପର କ୍ୱେଶ୍ଚିନ୍ସ ପଚାରିଛି। ଆଉ ଏଇ ଟାଇପର କ୍ୱେଶ୍ଚିନ୍ସ ବହୁତ ଗୁଡ଼ାଏ ଏକ୍ଜାମରେ ବି ପଚାରେ। ତ ଆମେ ଆଗକୁ ଡିସ୍କସନ କରିବା। ବର୍ତ୍ତମାନ ଏଇ ଦୁଇଟି କ୍ୱେଶ୍ଚିନ୍କୁ ତମେ ଟ୍ରାଏ କର ଟିକେ ସଲ୍ଭ କରିବା ପାଇଁ। 5 ସେକେଣ୍ଡ ଟ୍ରାଏ ସମୟ ଦେଲି, ଟ୍ରାଏ କର। या फिर ପଜ୍ କର, ଭିଡ଼ିଓକୁ ପଜ୍ କର, ପଜ୍ କରିକି ଟ୍ରାଏ କର ସଲ୍ଭ କରିବା। ଓକେ, ସୋ ଏଠି କଣ ଦେଲା question? A is daughter of B, A is daughter of B and B is mother of C and D is brother of C. Then what is the relation of D with A? ମୁଁ କହିଛି, ମୁଁ କଣ କହିଥିଲି? ଯେତେ ଗୁଡ଼ାଏ କ୍ୱେଶ୍ଚିନ୍ସ ଆସିବ ଆମେ ତାକୁ ଫ୍ୟାମିଲି ଟ୍ରି ଥ୍ରୁରେ ସଲ୍ଭ କରିବା। ଫ୍ୟାମିଲି ଟ୍ରି ଥ୍ରୁରେ ସଲ୍ଭ କରିବା ପାଇଁ ଆମକୁ ବେସିକାଲି ଦିଟା ଜିନିଷ ଦରକାର। ଗୋଟେ ହେଲା ଜେନେରେସନ ଗ୍ୟାପ୍, ଆଉ ଗୋଟେ କଣ ନା ତମର ଜେଣ୍ଡର। ଜେଣ୍ଡର ଥିଲା ଜଣାଥିବା ଦରକାର, ସେଟା ମେଲ୍ କି ଫିମେଲ। ଆଉ ମେଲ୍ ଯଦି ଥିବ ତାକୁ ଆମେ ଟ୍ରାଇଙ୍ଗଲରେ ଡିନୋଟ କରିବା, ଫିମେଲ ଯଦି ଥିବ ଆମେ ତାକୁ ସର୍କଲରେ ଡିନୋଟ କରିବା, ଆଉ ଯଦି ମେଲ୍ ଫିମେଲ ଦିଟା ମିଶିକି କପଲ ହଉଥିବେ ତାହେଲେ ଆମେ ତାକୁ ପ୍ଲସରେ ଡିନୋଟ କରିବା। ଓକେ, ଯେମିତିକି ହଜବ୍ୟାଣ୍ଡ ୱାଇଫ ହେଇଗଲା, କି ଫାଦର ମଦର ହେଇଗଲା, ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦର ହେଇଗଲା, ଏଟାକୁ ଗୋଟେ କଣ କପଲ ହେଇଯିବ, ତ ସେଥିପାଇଁ ଆମେ ତାକୁ ପ୍ଲସରେ ଡିନୋଟ କରିବା। ତ ଏଠି କ୍ୱେଶ୍ଚିନ୍ କଣ ଦେଲା? A is daughter of B. A କଣ ନା ବି ର daughter. A is daughter of B, ତାମାନେ ଏ ର ଜେଣ୍ଡର ଆମକୁ ଜଣା ପଡିଯାଉଛି। ଏ କଣ ନା ଫିମେଲ, କାହାର ଡଟର ଇଏ? ବି। ବି ଫାଦର କି ମଦର କିଛି ଜଣା ପଡି ନାହିଁ। ଦେନ୍ କ୍ୱେଶ୍ଚିନ୍ ଦେନ୍ କଣ ଦେଲା ନା B is mother of C, B is mother of C, ତାମାନେ ବି ର ଏଠି କଣ ହେଇଗଲା? ଜେଣ୍ଡର ହେଇଗଲା ଫିମେଲ, ଯେହେତୁ ମଦର ଅଛି, ତାମାନେ ଏ ର ଏଠି କଣ ହେଇଯିବ? ମଦର ହେଇଯିବ। ବି ହେଇଯିବ କଣ? ମଦର। କିନ୍ତୁ କଣ କହିଦେଇଛି? ଏ ହେଲା ବି ର ଡଟର, ସି ହେଲା ବି, ବି ହେଲା ସି ର ମଦର, ତାମାନେ ସି ବି ବି ର ଗୋଟେ କଣ ହେଇଥିବ ଜଣା ପଡୁନାହିଁ, କଣ ବ୍ରଦର କି ସିଷ୍ଟର ହେଇଥିବ, ମେଲ କି ଫିମେଲ ଜଣା ପଡୁନାହିଁ। ତ ଆମେ ସେମିତି ଲେଖିଦବା ସି, ଏ ସହିତ ସି ର ରିଲେସନ କଣ ବ୍ରଦର ହେଇପାରେ ଆଉ ଫିର ସିଷ୍ଟର ହେଇପାରେ ରିଲେସନ। ଦେନ୍ କଣ ଦେଲା ନା D is brother of C, D is brother of C, D ହେଲା ସି ର ବ୍ରଦର, ତାମାନେ ଡି ଏଠି କଣ ସି ର ବ୍ରଦର, ତାମାନେ ଡି ର ଜେଣ୍ଡର କଣ ଏଠି ମେଲ, ଯେହେତୁ brother. Okay, D is brother of C. Then what is the relation of D with A? ତାହେଲେ ପଚାରୁଛି ସିଏ D ର ଏ ସହିତ ରିଲେସନ କଣ? Obviously brother sister, brother sister। ତାମାନେ ଡି ଏ ର କଣ ହେଇଯିବ? ବ୍ରଦର, ବ୍ରଦର ହେଇଯିବ ଆନ୍ସର। ଆଉ ଏଇଟା ହେଇଯିବ ତାର କଣ? Family tree. Okay, ତାହେଲେ ମଦର ହେଇଯିବ ଗୋଟେ ଜେନେରେସନ, ଆଉ ଇଏ brother sister A C D brother sister ହେଇକି ଗୋଟେ ଜେନେରେସନ ହେଇଯିବ। ଏଠି ଦେଖ, ସି ର ଜେଣ୍ଡର ଆମକୁ ଏଠି କୋଶ୍ଚିନରେ ମେନସନ କରିନାହିଁ, ତ କୋଶ୍ଚିନ୍ ସେଇ ଅନୁସାରେ ହିଁ ସି ର କେବେ ବି ପଚାରିବ ନାହିଁ। ବ୍ରଦର କି ସିଷ୍ଟର କି କଣ ରିଲେସନ କଣ କେବେ ପଚାରିବ ନାହିଁ। ଯଦି ଦେଇଥିବ ତାର କୌଣସି ହିସାବରେ କୌଣସି ପ୍ରକାର ତମକୁ ବୁଲେଇକି ଯଦି କୋଶ୍ଚିନ୍ ପଚାରିଥିବ, ତାହେଲେ ସେଠି ସି ର ଦେଖିବ ଯେ ଯେକୌଣସି ଉପାୟରେ ହଉ ତାର ଜେଣ୍ଡର ଦେଇଥିବ। ଜେଣ୍ଡର ନ ଦେଇଥିଲେ କେବେ ବି ରିଲେସନ ବାହାରିବ ନାହିଁ। ଆଇଦର ଜେନେରେସନ ଗ୍ୟାପ୍ ଆଉ କଣ ଜେଣ୍ଡର, ଦିଟା ଯାକ କ୍ରାଇଟେରିଆ ଆମର ଦରକାର। ଓକେ, ଥିଲେ ଆମେ ରିଲେସନ ବାହାର କରିପାରିବା। ପଡ଼ୋଶୀ ବାହାରକୁ ଯିବା ନାହିଁ। Okay, P is Q's brother, R is Q's mother, S is R's father, T is S mother. How is P related to T? ଏହାର କଣ କରିବା? ଫ୍ୟାମିଲି ଟ୍ରି ବନେଇବା। P is Q's brother. P କଣ? P କଣ ନା Q ର brother. P is Q's brother. ତାମାନେ P କଣ? ମେଲ୍। କାହାର ବ୍ରଦର? Q ର। ଏଟା କଣ? ସପୋଜ Q ଏଟା। R is Q's mother. R ହେଲା କଣ? Q ର ମଦର। Q ର ତାହେଲେ ଏଠି ଜଣା ପଡିଲା ନାହିଁ ଜେଣ୍ଡର କଣ। Q ର ମଦର ପରା, ତାମାନେ କଣ? ଫିମେଲ, ସର୍କଲ। ଓକେ, R ହେଲା କଣ? Q ର ମଦର। ଏଟା ସର୍କଲ ହେଇଛି। ଆଚ୍ଛା, ମୁଁ ତାକୁ ଇରେଜ କରିଦଉଛି, ସର୍କଲ ବନେଇଦବା। ଓକେ, R ହେଲା କଣ? Q's mother. S is R's father. S କଣ ହେଲା? R ର ଫାଦର। ତାମାନେ Q ର S କଣ ହେଇଯିବ? ଅଜା ହେଇଯିବ ନା। R ର ଫାଦର ହେଲା S। T is S mother. T ହେଲା କଣ? S ର ମା। କେତେ ଜେନେରେସନ ଅଛି? ଗୁଡାଏ ଜେନେରେସନ ଅଛି। ଆଚ୍ଛା, T ହେଲା କଣ? S ର ମା। How is P related to T? How is P related to T? P T ର କଣ ହବ? ଆଚ୍ଛା, କଣ ହବ? ଇଏ କଣ ହେଇଯାଇଥାନ୍ତା? ଗ୍ରାଣ୍ଡ ସନ୍, ଗ୍ରାଣ୍ଡ ଡଟର ହେଇଥାନ୍ତା T ର। ତା ମାନେ P ଏଠି କଣ ହେଇଯିବ? Great grand son. First generation ଦେଖ ଏଠି, ଏଟା ହେଲା first generation, second generation, third generation, fourth generation. ତା ମାନେ ଏଠି କଣ ହେଇଯିବ? P great grand son, great grand son ହେଇଯିବ କାହାର? T ର। T ଏଠି P ର କଣ ହେଇଯିବ? Great grand mother, great grand mother ହେଇଯିବ। ମ୍ୟାଟର୍ନାଲ ଟାଇପ ମଦର ପଟରୁ, ମାଙ୍କ ପଟରୁ ହେଇଯିବ। ସେ କଣ? T ହେଇଯିବ କଣ ନା great grand mother. But P ଏଠି କଣ ପଚାରିଛି? How is P related to T? ତାହେଲେ P ର ରିଲେସନ ଏଠି ପଚାରିଛି T ସହିତ କଣ? P ତାହେଲେ T ର କଣ? ନାତି। କୋଉ ନାତି? ଗ୍ରେଟ ଗ୍ରାଣ୍ଡ ସନ୍। ଓକେ, ଯୋଉ କଣ କହୁଛ? ଅଣନାତି, ଅଣନାତି, ପଣନାତି କହୁଛ ନା? ଅଣନାତି ହବ ବୋଧେ, ଅଣନାତି, ଓବିୟସଲି ଅଣନାତି ହବ। ତ ଏଇଟା କଣ ହେଇଯିବ? ଗ୍ରେଟ ଗ୍ରାଣ୍ଡ ସନ୍, ନାତି, ଅଣନାତି, ପଣନାତି। ଓକେ, ତ ନାତି, ଅଣନାତି ହେଇଯିବ great grand son. Okay, I hope ଏତକ ତମମାନେ ବୁଝିପାରିଥିବ। ତ ଆଜିର କ୍ଲାସକୁ ଏଇଠି ରଖିବା। Meet you soon in next session. Okay, so blood relation ର ନୋଟ୍ସ ମୁଁ ଡେସ୍କ୍ରିପସନରେ ଗୋଟେ ୱେବସାଇଟ୍ ପ୍ରୋଭାଇଡ କରିବି, ସେଠି ତମେ ମାନେ ବ୍ଲଡ ରିଲେସନର ନୋଟ୍ସକୁ ପାଇଯିବ। ହ୍ୟାଣ୍ଡ ରିଟେନ୍ ନୋଟ୍ସ ମୁଁ ବହୁତ ଜଲ୍ଦି ଅପଲୋଡ କରିଦେବି, ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ତମମାନେ ମଧ୍ୟ ମୁଁ ତମକୁ କହିବି ଯେ ତମମାନେ ନୋଟ୍ସ ନିଜେ ନିଜର ବନାଅ। ଓକେ, ରାଦର ଦ୍ୟାନ୍ ପ୍ରିଫର କର କି ଜଣେ ବନେଇକି ଦବ। ଫିର ବି ମୁଁ ତମକୁ PPT ଫର୍ମାଟର PDFଟା ତମକୁ ଦେଇଦେବି ସେଇ ଲିଙ୍କରେ, ଡେସ୍କ୍ରିପସନରେ ଥିବା ଲିଙ୍କରେ ତମମାନେ ଯାଇ ତାକୁ ଭିଜିଟ୍ କର ଆଉ ପ୍ରିପାରେସନ୍ ଜାରି ରଖ। Okay, meet you soon next session. Thank you.